ଭୁବନେଶ୍ୱର ଭରତପୁର ଥାନା ପୋଲିସ ଆର୍ମି ବିବାଦ ଘଟଣା, ହାଜର ହେଲେ ମେଜର ଓ ବାନ୍ଧବୀ। ଭରତପୁର ମାମଲାରେ ହାଜର ହେଲେ ମେଜର ଓ ବାନ୍ଧବୀ। କମିଶନଙ୍କ ନିକଟରେ ବ୍ୟକ୍ତିଗତ ଭାବେ ହାଜର ହେଲେ ମେଜର ଓ ବାନ୍ଧବୀ। ଆଜି ସମସ୍ତ ପକ୍ଷଙ୍କୁ ହାଜର ପାଇଁ ନିର୍ଦ୍ଦେଶ ଦେଇଥିଲେ କମିଶନର। ଗଣ୍ଡଗୋଳ କରିଥିବା ଛାତ୍ରଙ୍କ ପକ୍ଷରୁ ଓକିଲ ହାଜର ହେବାକୁ 16 ଜଣଙ୍କୁ ହୋଇଥିଲା ନିର୍ଦ୍ଦେଶ। ନିଲମ୍ବିତ ଥିବା ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର, ଓକିଲ ସନ୍ଦୀପ ରାଜ ପଣ୍ଡା ହେଲେ ହାଜର। ଏହା ସହିତ ନିଲମ୍ବିତ 3 ମହିଳା ଥାନା କର୍ମଚାରୀଙ୍କ ପାଇଁ ଓକିଲ ରାଜକୁମାର ରାଉତ ମଧ୍ୟ ହାଜର ହୋଇଥିବା ସୂଚନା ରହିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।